ଆମେ ଏବେ ହବିଷ୍ୟ ଡାଲମା ବନେଇବା। ତା ପାଇଁ ପରିବାରେ ଦରକାର କଖାରୁ, ବାଇଗଣ, ଗାଜର, କନ୍ଧମୂଳ, ମାଟି ଆଳୁ, ସାରୁ, କଞ୍ଚା କଦଳୀ। ହରଡ଼ ଡାଲି ଆଗରୁ ଧୋଇକି ରଖିଦେଇଛି। ଟମାଟୋ, ଅଦା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ଆମେ ଷ୍ଟାର୍ଟ କରିବା। ଏବେ ଆମେ ପ୍ରେସରରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେଲେ। ଏବେ ଆଗରୁ ଧୋଇକି ରଖିଥିଲେ ହରଡ଼ ଡାଲିକି ପକାଇଦେବା। ଏବେ ହରଡ଼ ଡାଲି ପକାଇଦେଲେ। ଏବେ ପରିବାକୁ ସବୁ ପକାଇଦେବା। ଏବେ ପରିବା ପଡ଼ିଗଲା। ଏବେ ଆମେ ଲୁଣ ଆବଶ୍ୟକ ଅନୁସାରେ ପକାଇଦେବା। ଏବେ ଆମେ ପ୍ରେସର ବନ୍ଦ କରିଦେବା। ଆମେ ଏବେ ଗ୍ୟାସରେ ବସେଇଦେଲେ। ଏବେ ଆମେ 2ଟା ହୁଇସିଲ୍ ବାଜିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମର ଡାଲମା ପୁରା ସିଝି ଯାଇଛି। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଏବେ ଆମେ ଘିଅ ପକାଇବା। ଆମେ ଲଙ୍କା ପକାଇବା। ଏବେ ଛୁଙ୍କ ପ୍ରସ୍ତୁତ କରିବା। ପଞ୍ଚ ଫୁଟଣ ପକାଇବା। ଏବେ ଆମର ଫୁଟଣ ଫୁଟିଗଲା। ଏବେ ଆମେ ଘିଅ ପକାଇବା। ଏବେ ଆମେ ଅଦା ପକାଇବା। ଅଦାକୁ ଛେଚି ଦେଇଛି ତ ଏବେ ଅଦା ପକାଇବା। ଆମର ଅଦାଟା ପୁରା ଭାଜି ହେଇଗଲା। ଏବେ ଆମେ ଟମାଟୋ ପକାଇବା। ଟମାଟୋ ପକାଇକି ଟିକେ କଷିଦେବା। ଅଳ୍ପ କଷି ସାରିଲା ପରେ ଆମେ ପକାଇବା। ଏବେ ଆମର ଟମାଟୋଟା ପୁରା ସିଝି ଯାଇଛି। ଏବେ ଆମେ ଛୁଙ୍କରେ ପକାଇବା। ଆମର ଟମାଟୋ ସିଝିଗଲା। ଏବେ ଆମେ ଛୁଙ୍କଟା ପକାଇବା। ଭଜା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଓକେ। ଆମର ପ୍ରସ୍ତୁତ ହୋଇଗଲା ହବିଷ୍ୟ ଡାଲମା।